ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର ଏହି ଭିଡ଼ିଓ ଜାଣିବା ଆପଣମାନଙ୍କର IRB GD କ'ଣ। ବହୁତ ପିଲାମାନଙ୍କର ମନରେ ଡାଉଟ୍ ରହୁଛି, IRB ଜିଡ଼ିଟା ଆପଣମାନଙ୍କର ସେଣ୍ଟ୍ରାଲର ନା ଓଡ଼ିଶାର ଜିଡ଼ିଟି କ'ଣ, ଆପଣମାନଙ୍କର ଡାଉଟ୍ଟି ରହୁଛି। ଏଥିରେ ପୋଷ୍ଟ ଆପଣମାନଙ୍କର ଓଡ଼ିଶାର ପୋଷ୍ଟ 3000 ପୋଷ୍ଟ ରହିଛି। ସିଲେକ୍ସନ୍ ପ୍ରୋସେସ୍ 2023ରେ କ'ଣ ରହିବ, ଦଶମ ଶ୍ରେଣୀ ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ, ଫିଜିକାଲ୍ କ'ଣ ରହିବ, ପ୍ରଥମେ ଏକ୍ଜାମ୍ କ'ଣ ରହିବ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଫୁଲ୍ ଡିଟେଲ୍ସରେ ଜାଣିବା। ସର୍ବପ୍ରଥମେ ଜାଣିବା ଆପଣମାନଙ୍କର IRB କ'ଣ। IRB ହେଉଛି ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍। ଏଇ ଯେଉଁ ବାଟାଲିୟନଟି ଆପଣମାନଙ୍କର ରହିଛି, ଏଇ ପାଞ୍ଚଟି ରାଜ୍ୟରେ ଏଇ ବାଟାଲିୟନଟି କାମ କରେ। ଜାମ୍ମୁ କାଶ୍ମୀର, ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ, ମହାରାଷ୍ଟ୍ରରେ ଏଇ ବାଟାଲିୟନଟି କାମ କରେ। ଆପଣମାନଙ୍କର ଏଇ ଯେଉଁ IRB GD vacancy ରହିବ, ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ରିକ୍ରୁଟମେଣ୍ଟ କରିବ। କୌଣସି ସେଣ୍ଟ୍ରାଲ ୟାକୁ ରିକ୍ରୁଟମେଣ୍ଟ କରିବ ନାହିଁ। ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଏକ୍ଜାମ୍ କରାଇବ, ଏକ୍ଜାମ୍ କଣ୍ଡକ୍ଟ କରିକି ଫିଜିକାଲ୍ କରିବ। ଯାହା ଯାହା ଆପଣମାନଙ୍କର IRBରେ ଯେଉଁ ନିୟମ ଚେଞ୍ଜ ହୋଇଥିଲା, ସେଇ ଅନୁସାରେ ହେବ। ତାପରେ ଦେଖିବା ଆପଣମାନଙ୍କର କ'ଣ ଇଲିଜିବିଲିଟି କ୍ରାଇଟେରିଆ। ଏଥିରେ ଦଶମ ଶ୍ରେଣୀ ପାସ୍ କରିଥିଲେ ଏହାକୁ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ସର୍ବପ୍ରଥମେ ଫିଜିକାଲ୍ ହେଉଥିଲା, କିନ୍ତୁ ଏଥରକ ଆପଣମାନଙ୍କର ଏକ୍ଜାମ୍ ରହିବ 100 ମାର୍କର, 2 ଘଣ୍ଟା ଟାଇମ୍ ମିଳିବ। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, ହାଇଟ୍, ୱେଟ୍, ଚେଷ୍ଟ ଆପଣମାନଙ୍କର ମାପାଯିବ, ତା ଦେହରେ ଯିଏ ପାସ୍ କରିବ। ତାପରେ ଆପଣମାନଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହିବ, ଆପଣମାନଙ୍କର 1600 ମିଟର ରନିଂ ରହିବ, ଏଥିରେ ହାଇ ଜମ୍ପ ରହିବ, ଲଙ୍ଗ ଜମ୍ପ ରହିବ। ତାପରେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ରହିବ। ମେଡ଼ିକାଲ ଟେଷ୍ଟରେ ପାସ୍ କରିସାରିଲା ପରେ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ତାର ଦେହରେ ଯିଏ ଆପଣମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଲେ ଆପଣମାନେ ଚାକିରି ପାଇବେ। ଏହା ଥିଲା ଫୁଲ୍ ଡିଟେଲ୍ସରେ, ମୁଁ ଆପଣମାନଙ୍କୁ ସର୍ଟରେ ଭିଡ଼ିଓରେ ବତେଇଦେଲି। ଏହା ଥିଲା ଫୁଲ୍ ଡିଟେଲ୍ସରେ। ଭିଡ଼ିଓଟି ଭଲ ଲାଗିଥିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ।